ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Debapriya Vlog Express. ତ ଫ୍ରେଣ୍ଡସ୍, ଆଜି ଘରେ ବହୁତ କିଛି ସ୍ପେଶାଲ ହେଉଛି। କ'ଣ ପାଇଁ ହେଉଛି ଆପଣମାନଙ୍କୁ ତ କହିବି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପରିବା ପତ୍ର ଆଡ଼େ ସଉଦା ସବୁ ପଳେଇ ଆସିଛି। ଏଟା ସବୁ ମାସିକିଆ ସଉଦା ଆସେ। ଆଜି କ'ଣ କିରେ ସ୍ପେଶାଲ?
ଆଜି
ହୁଁ, ଚାଲନ୍ତୁ ଶୁଣିବା ପ୍ରିୟାଙ୍କ ମୁହଁରୁ ଆଜି କ'ଣ ସ୍ପେଶାଲ ସବୁ ତିଆରି ହେଉଛି। କ'ଣ ହେଉଛି ଆଜି?
ଆଜି ମୁଁ ବନ୍ଧନରେ ବାନ୍ଧି।
ଆଜି ହେଉଛି ପ୍ରିୟାଙ୍କର ଆନିଭର୍ସରୀ।
ଆଉ ତମ ଆନିଭର୍ସରୀ ନୁହେଁ କି? ମୋର ଆନିଭର୍ସରୀ ନାହିଁ? ମୁଁ ଏକୁଟିଆ ଭାଇ।
ମୋର କାଲି।
ତମର କାଲି, ତମେ ଆଉ କାହାକୁ ପାଇଥିଲ?
ହୁଁ। ବୋଉ କୁଆଡ଼େ ଗଲା?
ସେ କୁଆଡ଼େ
ବୋଉ
ବୋଉର ଏଠି ଅବସ୍ଥା ନାହିଁ।
କ'ଣ କରୁଛୁ ବେ?
ହଁ, କାଇଁ ବାପା,
ବୋଉ, ଆଜି କ'ଣ କିଲୋ? ଆଜି କ'ଣ ଗୋଟେ ଆମର?
ଆଜି ତମର ମ୍ୟାରେଜ ଆନିଭର୍ସରୀ।
କାଇଁ, ମୋ ପାଇଁ ତ କିଛି ଆଣିନୁ।
ଆଣିବି କଣ? ତୁ ପୁରୁଣା ଆଣିବ, ତମ ପୁରୁଣା ହେଇଥିଲେ।
ପୁରୁଣା।
ଆଉ
ଆମର କେତେ ହେଲା? 3 ବର୍ଷ ପୁରିଲା ନା 4 ବର୍ଷ?
ଚାରି ଚାଲିଲା।
ଆମର କେତେ ହେଲା ରେ, 3 ନା 4? 3 ପୁରି 4 ଚାଲିଲା। ରହ ଟିକେ। ତ 3 ବର୍ଷ ପୁରି 4 ବର୍ଷ ଚାଲିଲା ଆମର ଯୋଉ ମ୍ୟାରେଜ ଲାଇଫ, ମାନେ ମୋ ବେକରେ ଯୋଉ ଦିଆ ହେଇଥିଲା
有人，
ଫାଶୀଟା, ସେଇଟା ଆଜି 4 ବର୍ଷ ଚାଲିଲା।
ମୋର ଦିଆଯାଇଥିଲା, ତମର ନୁହେଁ।
ତ ବ୍ୟାଚଲର ଲାଇଫ ମୋର ପୁରିଗଲା 4 ବର୍ଷ।
ମୋ ବ୍ୟାଚଲର ଲାଇଫ ନଥିଲା। ଖାଲି ପୁଅ ମାନଙ୍କର ବ୍ୟାଚଲର ଲାଇଫ ଥାଏ ନା କଣ? ଝିଅ ମାନଙ୍କର ନଥାଏ ନା କଣ?
ହୁଁ, ତ ଆମର ବର୍ତ୍ତମାନ ସ୍ପେଶାଲ ହବ ଆଜି। ବଡ଼ ବଡ଼ କେକ୍ ସବୁ ଆଣିକି ମୁଁ ତାକୁ କାଟିବି ଆରିରେ, ସେଲିବ୍ରେସନ ହବ, ଆପଣମାନେ ଦେଖିବେ।
ହଁ, ନାଇଁ, ଜମା ସେଇ କେକ୍ ଫେକ୍ ଆଣିବନି ହେଲା, ବେକାରେ ଖାଲି ପଇସା ନଷ୍ଟ।
ଆଉ ହଁ, ଥଣ୍ଡା ହେଇଗଲା। ହୁଁ।
ତା ଅପେକ୍ଷା ଛୁଆଙ୍କୁ ନେଇ ଚକୋଲେଟ୍ ଦେଇଦେବ, କଣ ଖାଇବାକୁ ଦେଇଦେବ, ସେ ଭଲ ହେଲା।
ହୁଁ। ହଉ, ଆଜି କୁଆଡ଼େ?
ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆମେମାନେ ମିଶିକି ଦି ଜଣ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରାଉଥାଉ ଆଉ ବହୁତ ସାରା ହସଉଥାଉ। ତ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆମକୁ କ'ଣ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ସୁଖରେ ଖୁସିରେ ରହିବୁ।
ହୁଁ। ମତେ ସକାଳୁ ଉଠି ମୁଣ୍ଡିଆ ମାରୁନ।
ମୁଣ୍ଡିଆ ମାନେ ତୁମେ ମିଛ କହୁଛ ତମେ।
ତ ଫ୍ରେଣ୍ଡସ୍, ଆଜି କ'ଣ କେକ୍ କାଟିବା?
ଏଇଟା ଦେଖ, ମୋର ପ୍ରଥମ ଗିଫ୍ଟ,
ହଁ, ଭାଇନା ସକାଳୁ ଆଣିଛନ୍ତି ଗିଫ୍ଟଟା।
ତା ସହିତ ରୋଜ।
ରୋଜ ଖୋଲିବା, ଖୋଲିବା, ଗିଫ୍ଟଟା ଖୋଲିବା।
ରୋଜ କାହିଁକି ଲୁଚି ଯାଇଛି। ଦେଖ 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 ଦେଖ,
ବର୍ତ୍ତମାନ ଗିଫ୍ଟଟା ଖୋଲା ହବ। ତ ଭାଇନା ଏ ଗିଫ୍ଟଟା ସକାଳୁ ଆଣିକି ଦେଇ ଦେଇ ଯାଇଛନ୍ତି। ତ ବର୍ତ୍ତମାନ ଗିଫ୍ଟଟା ଖୋଲା ହବ।
କେତେ ବଡ଼ ଗିଫ୍ଟ, କେତେ ବଡ଼!
ଏଇଟା ମୋ ପାଇଁ ଆଣିଥିବେ ସେ। ଖୋଲ।
ଏଟା ମୋ ପାଇଁ।
ବର୍ତ୍ତମାନ ଗିଫ୍ଟ ଖୋଲା ହବ ଆଉ ଦେଖାଯିବ ଗିଫ୍ଟ ଭିତରେ କ'ଣ ଅଛି। ଭାଇନା କେତେବେଳେ ଆସିଗଲେ?
ସକାଳେ ଆସିଥିଲା, ତମେ ନଥିଲ।
ରହିଲେ ନା ପଳେଇଲେ ସାଙ୍ଗେ ସାଙ୍ଗେ?
ଏଇଟା ମୁଁ ତମକୁ ଦେବି। ହଁ,
ହଁ, ଭାଇନା ଆଣିଛନ୍ତି ତ ମତେ ଦେଇଦବ।
ଏଇଟା ନିଅ।
ହୁଁ, ଇଲୋ ବୋପାଲୋ। ହଁ, ଏଟା ପ୍ଲାଷ୍ଟିକଟା।
ସେଇଟା ଦବ, ମୁଁ ରଖିବି ତାକୁ, ଗୋଟେ ଇଏରେ ରଖିବି।
ପାଣି ଭିତରେ ରଖିବ। ଏଟା ପ୍ଲାଷ୍ଟିକ ନା ସରସ୍ୱତୀ ଯେ? ନା ଇଲୋ, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା ନା ଶସ୍ତା। ଆରେ କଣ ଆଣିଛି କିଲୋ ପିଠିରେ? ଏଇଟା ବସ ପିଠିରେ।
ଦେଖିଲ, ପଇସା ପୁଳାଇ ପୁରେଇକି ଦେଇଛ ନା।
ଏ ଜରିଟା ମୁଁ
No, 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 no.
ବୋଉ, ଆ ଦେଖିଯା, ଦେଖିଯା।
ରଖିବି, ଏ ଜରିଟା ମୁଁ ରଖିବି ହେଲା, ଯାହାକୁ ଯାହା ଦେବି ପ୍ୟାକିଂ କରି।
ସେଉ ଫଳ, ସେଉ ଫଳ ବେପାର କରିବା।
କିଛି ଆଣିନାହିଁ, କାଗଜ ମାଗଜ ପୁରେଇ ଦେଇଛି ନା। ଦେଖ ବା, କିଛି ଆଣିନି, କିନ୍ତୁ ଭକୁଆ ବନେଇଦେଲ ନା ଏବେ।
ନାଇଁ।
ନାଇଁ ଲୋ, କଣ ଆଣିଛି ମୋ ଭାଇ? ଏତେ ମୋ ଭାଇ ନାଁରେ ମିଛ କହେ। ଆରେ ବାବାରେ,
ହଁ।
ଆରେ ବା, ବଢିଆ ହେଇଛି ନୁହେଁ?
ହୁଁ।
ମାନେ ବେଷ୍ଟ ବେଷ୍ଟ ଜିନିଷ।
ଆଉ କହୁଥିଲ ଭକୁଆ ବନେଇଥିଲା। ଭ୍ୟାନିଟି, ତା ଭିତରେ ପଇସା ଥିବ।
ଆରେ ଆହୁରି କଣ ଆଣିଛି ଦେଖ।
ସେଇଟା ମୋ ପାଇଁ। ଦେଖିଲ, ମୁଁ ଦେଖିଲେ କହିଦେବି। ଦିଓ ଦେଲେ ଟିକେ ପକେଇ ଦିଏ।
କଣ କି?
ପର୍ସଟା ନାଇଁ?
ହୁଁ, ସେଇଟା ମୋ ପାଇଁ।
ଖାଲି ଦିଅନ୍ତିନି ପର୍ସ ବା, ପଇସା ନାହିଁ ତା ଭିତରେ। ଦେଖିଲ, ପର୍ସ ଖାଲି ଦିଅନ୍ତିନି।
ମା, ଦେଖିବେ ଆସନ୍ତୁ।
ବୋଉ ଦୌଡ଼ିଆ, ATM card, ପଇସା କେଯାଏ ଅଛି ଦେଖିବା।
ମୋ ଭାଇ ନା ଦେଇଛି, ମାନେ ଏଟା ଲକି ପର୍ସ ତମ ପାଇଁ ହେଲା।
ହୁଁ।
ମେଞ୍ଚାଏ ରୋଜଗାର କରିବ, ଯାହା ହବ ତା ଦେହରୁ ତାକୁ ଅଳ୍ପ ଅଳ୍ପ ଦବ।
ପଇସା ନାହିଁ ଦେଖିଲ, ଖାଲି ଦିଅନ୍ତିନି ବା।
ATM card ଗୁଡା ବା।
ATM.
ଏଇଠି ଦେଖୁନ, କେତେଟା କ୍ରେଡିଟ୍ କାର୍ଡ ଦେଇଛି ହେଲା, ତା ଦେହରେ ପଇସା ଉଠେଇବ ଆଉ ହେଲା। ମା ଦେଖିଲେ କେତେ କଣ ଆ ଭିତରେ ପଇଛି।
ବୋଉ ଦେଖେ।
ଏଇଟା ଗୋଟେ।
ନେ ସେଣ୍ଡ।
ହେଲା।
ଓ।
ତାଙ୍କ ପାଇଁ ଗୋଟେ ପର୍ସ।
ବୋଉ।
ମୋ ପାଇଁ ଭେନିଟି ହେଲା, ସେ ଡିଓ।
ମୋ ପାଟିରୁ ଆଜି ଗଣେଶ ଫଟୋ।
ବର୍ତ୍ତମାନ ବୋଉ, ତୁ କଣ ଆଣିଛୁ ମୋ ପାଇଁ?
ଫଟୋ ଇଏ ଦେଖିଲେ।
ଭାଇନା ଆଣିଛନ୍ତି।
ସୁନ୍ଦର ହେଇଛି।
ସେ ଭ୍ୟାନିଟିଟା ମୁଁ ତୋ ପାଇଁ ଆଣିଛି ବୋଉ।
ମୋ ପାଇଁ?
ହଁ, ଏଇଟା ମୁଁ ତୋ ପାଇଁ ଆଣିଥିଲି, କାଲି କିଣିକି ଆଣିଥିଲି, ମନେ ନଥିଲା।
ବେଷ୍ଟ ଜିନିଷ ମାନେ ଏଇଟା ଦେଖିଲ ମାଲୋ।
ତୋର ସେଇଟା ଏମିତି ନୁହେଁ କି? ଏଇ ପୁରା ବଢିଆ ହେଇଛି।
ଭଲ ଲାଗୁଛି। ହଁ, 1450 ଟଙ୍କା ନେଲା।
ମୁଁ ସେଇଆ କହୁଛି, ଏତେ ଓଜନ କାଇଁ? ଆ ଭିତରେ ଆଉ କଣ ସବୁ ପଇଛି?
ଆଉ ନାହିଁ ତ କଣ ଦେଖିଲ?
ଆଉ କିଛି ନାହିଁ ମ।
ସେ କାଗଜ ଫାଗଜରେ କାଳେ କଣ ଥିବ, ପଇସା ଫଇସା କୋଉଠି ନେଇଥିବେ।
ଭଲ ଆଉ କଣ ହେଇଥିବ?
ଆରେ ଖାଲି ଦିଅନ୍ତି ନା।
ପୁରା ପକେଇ ଦେଇଛି। ମୁଁ କହୁଛି ଭକୁଆ ବନେଇ ଦେଇଛି ନା କଣ, ଖାଲି କାଗଜ ପୁରେଇକି।
ଆରେ ନାଇଁ, କାଗଜ ଗୁଡା ଦେଖ, ଇଏ ଖାଲି ଦିଅନ୍ତି ନା।
ତମ ପାଇଁ ବି ପର୍ସ ଆଣିଛି ଦେଖ, ତମ ପାଇଁ ବି।
ପର୍ସ ଦେଇଦିଅ, ପର୍ସ ଖେଳ ନା।
ଦେଖି ସେଇଟା।
ଲିଭିଜ ର ନିଅ। ହେ, ମୋ ପାଇଁ ବଢିଆ ଭେନିଟି ଆଣିଛି ଆଉ।
ପଇସା ନାହିଁ ପୁରା, ଖାଲି ଦିଅନ୍ତିନି ବା, ସେ ଗୋଟେ କୋଉଥିରେ ରଖିଥିବେ ପଇସା। ମତେ କାହିଁ ଟିକେ ବାସ୍ନା ହଉଛି ଦେଖିଲ।
ବଢିଆ ଲାଗୁଛି ବ୍ୟାଗଟା। ମାନେ ଜଣେ ପିଲା ସେଣ୍ଟକୁ ଖୋଲି ପକେଇ ସାରିଲାଣି। କଣ ମାନେ ନଗାଧେଇ ନ ପାଧେଇକି ସେଣ୍ଟ?
ଦେଖୁଥିଲି ଭଲ ସେଣ୍ଟ କି ନାହିଁ।
ନାଇଁ, ଖରାପ ସେଣ୍ଟ।
ଭାତ କରୁଥିଲି, ପରିବା କାଟିକି ଦେଲି, ଛୁଆ ହଇରାଣ
ମୋ ଭାଇନା ଖରାପ ଆଣେନି ହେଲା।
ଏକ୍ସପାୟାର ଡେଟ୍ ଅଛି ଟି?
ପରିବା ପଡ଼ିବ।
ହଁ।
ପକେଇଥିଲି, ପକେଇକି ଆଣିଲି ଆଣିଲି ଆଣିଲି, ପକେଇଲି ପୁରା, ତାପରେ ପଛରେ ପକେଇଲି।
କେମିତି ଲାଗିଲା ତମକୁ କୁହ ଗିଫ୍ଟ ସବୁ?
ଗିଫ୍ଟ ମୁଁ କାଲି ଭାଇନାଙ୍କୁ ଦେଇଥିଲି ବା, ମୁଁ କହିଲି ପ୍ୟାକିଂ କରିକି ଆପଣ ନେଇକି ଟିକେ ଦେଇଦେବେ ଘରେ ଆଉ। କାଲି ଦେଇ
ମାନେ ମିଛ ବି କହୁଛ ଯଦି କହିଲ।
ହଁ, ସେଇଟା 20 ଟଙ୍କା ଥିଲା, 25 ଟଙ୍କା ପକେଇଲି।
ସତରେ ପଇସା ନାହିଁ?
ଚାରି ପ୍ୟାକେଟ ଆଣିଥିଲି, ସବୁଥିରେ ଅରୁଆ
ଟଙ୍କାଟେ ପଇଥିବ ଦେଖ।
ନାଇଁ ବା।
ଚାଉଳରେ ପକେଇଦେଲି ଆଗରୁ, ତା ଆଗରୁ ପକେଇଥିଲି ଅଧା।
ଖାଲି ଖାଲି ଦିଅନ୍ତି ନାହିଁ ବା।
ଆଣିଲେନି ଡେରି।
ସିଏ ଜାଣିନି, ଜାଣିନଥିବ ଆଉ।
ଝିଅ ଟିକେ ଶୋଇପଡ଼ିଛି।
ବୋଉ ଗୋଟେ କାହାକୁ କହିଲେଣି, ଝିଅ ଟିକେ ଶୋଇପଡ଼ିଛି।
ମୁଁ ବଉକୁ କହୁଛି ଡାଲମା ଭଜା ପକେଇଥିଲି
ଝିଅ ଖୁଡ଼ି ନେଇଯାଇଛନ୍ତି ଆସିକି।
ହଁ।
ହୁଁ।
ଆଉ ଏଇ ଗାମୁଛା।
କୁହ ତମ ଗିଫ୍ଟ କେମିତି ଲାଗିଲା?
ଗିଫ୍ଟ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ। ମୁଁ ଯୋଉ ଜିନିଷ ଗୁଡ଼ା କିଣିକି ଦେଇଥିଲି, ଭାଇନା ତାକୁ ପ୍ୟାକିଂ କରିକି ଆଣିକି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଦେଖ, ଛୋଟ ଗଣେଶ।
ଫୋପାଡ଼େ ନା, ବୁଝିଲୁ?
ବର୍ତ୍ତମାନ ମୂର୍ତ୍ତି ତା ଜାଗାରେ ଥୁଆ ହେଇଗଲା। ଠାକୁରଙ୍କର ଭାଇନା ଦେଇଥିବା ଗଣେଶ ମୂର୍ତ୍ତି ବର୍ତ୍ତମାନ ଆମର ଶୋଭା ପାଉଛନ୍ତି ଆମର ଯୋଉ ଟେବୁଲ ଉପରେ।
କେତେ ସୁନ୍ଦର ହେଇଛି।
ଆଉ
ତ ବୋଉ ବର୍ତ୍ତମାନ କଣ, ବୋଉ ତୁ କଣ ଆଣିଛୁ ଆମ ପାଇଁ?
କିଛି ନାହିଁ।
ହଁ, ତୋ ପୁଅ ବାହା ହେଇସାରିଲାଣି ତୁ ଜାଣିଛୁ ନା ନାଇଁ?
ଆଉ
ହଁ।
ଜାଣିନି।
ତୋର ଗୋଟେ ବିବେକ ନାହିଁ, ତୋ ପୁଅ ବାହା ହେଇଗଲାଣି ବୋଲି?
ମୁଁ ଦେଇଛି ସେଇଟା।
କୋଉଟା?
ସେଇ ଯୋଉ କଣ ତାକୁ କୁହନ୍ତି।
ତ ବୋଉ କିଛି ଆଣିନି।
ସିଏ କହିଲେ ତାକୁ ଦେଇଥିଲେ ବୋଉ ସିଏ ପୁରେଇକି ଦେଲା।
ତ ଆଣିବୁ କୋଉଠୁ? ଏ ତ ରାତିରେ ଦବୁ ବଡ ତିନି ଥାକିଆ କେକ୍।
ମୁଁ ତାକୁ ଫୋନ କରି ଏତେ ସବୁ ଜିନିଷ କାହିଁ ଆଣୁଥିଲୁ ତାକୁ
ହଁ।
ଦୋକାନ ଜନ୍ମଦିନକୁ କେକ୍ ଦେଇଥିଲା।
ଫୋନ କରି।
ତ ବୋଉ କେକ୍ ଦେଇଥିଲୁ।
ଆଉ ଜନ୍ମଦିନ କେକ୍ କଟା ହେଇଛି, ସବୁ ହେଇଛି, ଆଉ କଣ?
ବୋଉ ଆଣିବ ତାର ରାତିକି। କଣ ପ୍ୟାଣ୍ଟ ସାର୍ଟ ଆଣିଛୁ ମୋ ପାଇଁ? କପଡ଼ା ନା କଣ?
ସବୁ ଦେବି।
ଆଣି ସବୁ ଆଣିଛୁ। ଆଉ ପପି ଦେ।
କାଇଁ ଦେବି?
ମୋର ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ପ୍ରିୟା ତାଙ୍କର ଲାଗି ପଡିଛନ୍ତି ସଜେଇବାରେ।
ମୁଁ ବା ତତେ ବଢିଆ ଗିଫ୍ଟ ଦେଇଛି ଗୋଟେ।
କୋଉଟା?
ହ୍ୟାଲୋ।
ସେଇଟା।
କୋଉ ଗିଫ୍ଟ? ଓହୋ, ବୋଉ ଏଇଟା ଦେଇଛି।
ହ୍ୟାଲୋ, ଏଇ ଏତେ ସବୁ କାହିଁ ପୁରେଇକି ଦେଇଛୁ ରେ?
ହଁ, ଭାଇନାଙ୍କୁ କହୁଛି।
ଖୁସି ପ୍ରବଳ ପଇସା ହେଇଗଲାଣି ନା କଣ?
ବହୁତ ବହୁତ ଧନ୍ୟବାଦ ଭାଇନା, thank ୟୁ.
ବହୁତ ବହୁତ ଧନ୍ୟବାଦ। କେଯାଏ ପୁରେଇକି ଦେଇଛୁ ସେ କେତେ ବଡ ଗଣେଶ, ତା ଦେହରେ ପୁଣି ସେଣ୍ଟ ପର୍ସ।
ଗଣେଶଟା ବଢିଆ ଲାଗୁନି?
ହଁ।
ମୋ ବୋଉ ବହୁତ ଖୁସି।
ଗଣେଶ କଳସ କାଖେଇ ଦବ।
ଆଜି ଆମର କେତେ ଚାରି ଚାରି ପୁରୀ ପାଞ୍ଚ ନା ତିନି ପୁରୀ ଚାରି?
ବଢିଆ ହେଇଛି ମୂର୍ତ୍ତିଟା, ମାନେ ସୁନ୍ଦର ହେଇଛି ପୁରା।
ତିନି ପୁରୀ ଚାରି।
ତିନି ପୁରୀ ଚାରି ଚାଲିଲା ଆମର ଆନିଭର୍ସରୀ କି।
ବଢିଆ ହେଇଛି।
ଆଉ ସେଥିପାଇଁ ମୋ ବୋଉ ବହୁତ ଖୁସି।
ସବୁଠୁ ବଢିଆ ହେଇଛି, ବ୍ୟାଗ୍ ଟା ବି ବଢିଆ ହେଇଛି ଯେ କାଇଁ ଆଣୁଥିଲୁ ଏତେ ଟଙ୍କା ଦେଇ ଅଯଥା?
ତା ମନରେ ଟିକେ ବି ଦୁଃଖ ନାହିଁ। ଦୁଃଖ ଅଛି ମୋ ବୋଉ ମନରେ?
କାର?
ଟିକେ ବି ଦୁଃଖ ନାହିଁ।
ଓ, ଏଇ ଏଇ ମୂର୍ତ୍ତି। ଓହୋ ହୋ, ହଉ ହଉ, ଧନ୍ୟବାଦ ତତେ। ବଢିଆ ହେଇଛି, କିନ୍ତୁ କାଇଁ ଅଯଥା ପଇସା ଖର୍ଚ୍ଚ କଲୁ?
ହେଇ, ପର୍ସଟା ଖାଲି ଦିଅନ୍ତିନି କହୁନୁ।
ଓ, ଯଦି ପର୍ସଟା ଖାଲି ଦିଅନ୍ତିନି, ତା ଦେହରେ 2-3 ଟଙ୍କା ଖଣ୍ଡେ ପୁରେଇକି ଦେଇଥାନ୍ତା।
ଦି ତିନି ଟଙ୍କା ମାନେ କଣ
ଓହୋ।
ଟଙ୍କି ଆଜିକାଲି ଚଳୁନି।
ଟଙ୍କି ଚଳୁନି?
ହଉ।
200-300।
ଭିକିଆ ବି ଦେଇ ହଉନି ଟଙ୍କିଟେ।
ନବନି ଭିକାରୀ।
ଆଉ ଟଙ୍କା 500 ହଜାର 2-3 ହଜାର କହିବ ନା ଆଉ।
ଏତେ ଟଙ୍କା ଦେଇକି ଆଇଲା, ଏତେ ଟଙ୍କା ଦେଇ ଆଣିଲା,
ହୁଁ।
ଆଉ କେତେ ଟଙ୍କା ପଡିଥାନ୍ତା କହୁନୁ?
ତେଲ ଢାଳିଛି ଲାଗିବ। ହଁ, ବଢିଆ ହେଇଛି।
ଏଇ ଆନିଭର୍ସରୀ ସେ ସେଣ୍ଟ ସ୍ପ୍ରେ କରିଦେଲି।
ଏଇଟା ବି ବଢିଆ ଜିନିଷ ପାଇଁ ତ ନଥିଲି।
ହଁ, ବୋଉ ଆଜି ରାତିରେ ସ୍ପେଶାଲ କରିବ ମୋ ପାଇଁ କଣ?
ବିରିୟାନୀ।
ଉପମା, ବିରିୟାନୀ ନା? ବୋଉ ଆଜି ବୋଉ କରିବ ଉପମା, ଆଉ ବୋଉ ହାତରୁ ମୁଁ ଆଜି ଖାଇବି ଉପମା।
ବିରିୟାନୀ ଆସେ କଣ? ଏଇଟାକୁ ମୁଁ ଘୋଡେଇ ଆମ ନୂଆ
ସେ ଗଳେଇ ପଚାରିଲି।
ମୋ ଝିଅ କାଇଁ ବା?
ନୂଆ ସାର୍ ଝିଅ ଶୋଇଛି।
ଝିଅକୁ ବିକିଦେଲି।
ହଁ, ମୋ ଝିଅକୁ ଟିକେ ଦେଖିଦିଏ।
ନାଇଁ ନାଇଁ ନାଇଁ, ଝିଅ ଶୋଇଛି, ଶୁଣ ମୋ କଥା ଶୁଣ।
ସକାଳୁ।
ତା ପାଖକୁ ଯାଅନି ଏବେ, ଆମର ଇଆଡେ କାମ ସାରିଦବା।
ଯାନା ଉଠିଗଲେ।
ଝିଅ ଶୋଇଛି, ଉଠୁ ତା ସହିତ କରିବା।
ଯାଉ ଖୁଡ଼ି ଘରେ ବୁଲେଇ ଆଣିବ ଯାଅ।
ମୁଁ ଖୁଡ଼ି ଘର ଯାଇ ଦେଖିଦିଏ। ଏ ମୋ ଝିଅ ଆସିଗଲାଣି।
ପୁଅ
ଏ ମୋ ଝିଅ,
ଖୁଡି ଖୁଡି, ଦେଖିବ ତ ଭାଇନା କଣ ଆଣିଛି।
ଯାଉଥାଉ।
ମୋ ଝିଅ ଆଇଲା ଲୋ।
ସେ ଶୋଇଛି ବୋଧେ।
ଶୋଇଛି
ମାମା, ଓ ମାମା, କାଇଁ ଲୋ?
ଉଠିଗଲା। ଉଠିକି ଚାରିଆଡ଼େ ଚାହିଁଲା, କେହି କାହାକୁ
ମୁଁ ପୁରା
ମାମା,
ପାଇଲାନି।
ମାଇଁ।
ଆଜି ବାବାର ଆନିଭର୍ସରୀ, ତୁ ୱିଶ କରିଛୁ?
ଉଠିଗଲା।
କରିଛୁ ବାବାକୁ? ବାବାକୁ ୱିଶ କରିଛୁ?
ମୁଁ ଭିଡ଼ିଓ କଲ୍ କରିଥିଲି, ରୁଦ୍ରକୁ ଦେଖିଦେଲି।
ଆଜି ବାବାର ଆନିଭର୍ସରୀ।
ମୁଁ ମୋବାଇଲ ଦେଖିଲି, ସେମିତି କଣ ମାଡ଼ି ହେଇଗଲା, ଗୀତ ବାଜୁଛି, ସାଉଣ୍ଡ ବନ୍ଦ କରିଦେଲି।
ଦେଖି ଆସୁନାହାନ୍ତି କଣ ଆଣିଛି ସିଏ।
ଚାଲ, ଆମ ଘରେ ସ୍ପେଶାଲ ଗିଫ୍ଟ ଆସିଛି, ଦେଖିବ।
ମାନେ
ପଡ଼ିଗଲା କଣ କି ଭଜା
ଏ ସବୁ ମୁଁ ଆଣିଛି, ଦେଖିଦିଅ। ତମ ବୋହୂ ପାଇଁ ମୁଁ କଣ କଣ ଆଣିଛି ସବୁ।
ତାଡ଼ି ପକେଇଦଉ ନା।
ଦେଖ, ତମ ବୋହୂ ପାଇଁ ପେଟି ଭିତରେ ପୂରେଇକି ମୁଁ କଣ କଣ ଆଣିଛି।
ସେ କଣ ସେ ଦେଇଛି, ଏଇଟାକୁ ଦେଖିଲେ ଆଗ ଏଇଟାକୁ ଦେଖ।
ସେଇଟା ଦେଖ, ଏ ଗଣେଶଟା ମୁଁ ଆଣିଛି।
ସେଇଟା ଦେଇଛି ହେଲା।
ଆଉ ଏ
ହଁ
ଆଉ ଦେଖ ତାଙ୍କ
ପର୍ସଟା ମୁଁ ମୋ ପାଇଁ ଆଣିଛି।
ହୁଁ
ଏଇଟା ଆଉ ଗୋଟେ ସେଣ୍ଟ
ଏ ପର୍ସଟା ଦେଇଛି,
ହୁଁ ତାକୁ
ଆଣିଛି।
ଆଉ ସେ
ଦେଖ। ହଁ
ଏଇଟା ଆଣିଛି,
ସେ ପର୍ସଟା ମୋ ପାଇଁ ହେଲା।
ହୁଁ ହୁଁ
ଏଇଟା ବି ଆଣିଛି।
ଆଉ ଏ ସେଣ୍ଟ
ହେଲା, ଏ ସେଣ୍ଟ
ହଁ, ଏଇ ସେନା ବବୁଲୁ ଆଣେ ଏଟା କଣ କହିଲୁ?
ହେଲା। ସେଇ ଡବା ଭିତରେ ସବୁ, ସେ ପେଟି ଭିତରେ ସବୁ।
ଏଇଟା ଦାମିକିଆ, ଏଇଟା ଏଠି ମିଳୁନି, ଏଇଟା ବାହାରୁ ମୁଁ ମଗେଇଛି।
ନା, ଏମିତି ଅଳ୍ପ ମିଳୁଛି।
ତମକୁ ଜଣା ପଡୁନି, ବାହାରୁ ମଗେଇଛି।
ତୁ ସବୁ ବାହାରୁ ମଗେଇ ଦେଇଛୁ, ତାକୁ ଦବୁନି ହେଲା, ତାକୁ ଦବୁନି।
କାହିଁ ଦବନି? ମୁଁ ମଗେଇଛି।
କେମିତି ହେଇଛି କହିଲ?
କୋଉଠି ସତ କହିଲ, କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ମଗେଇଛି, ମୁଁ ଆଣିଛି ବାହାରୁ।
ତୁ ଆଣିନୁ, ତା ଭାଇ ଆଣିଛି କହ। ମିଛ କଥା କାହିଁ କହୁଛୁ? ଭାଇ ମୋ ଫୋନ କଣ କଲା? ସାଉଣ୍ଡ ରୁଦ୍ରକୁ କଲ୍ କରିଥିଲି, ସେ ବ୍ୟସ୍ତ ରହେ।
କିଏ କଣ କଲା?
ତା ଶ୍ୱଶୁରର ପୁଣି ସାଲାଇନ୍ ଲାଗିଛି, ଏଇଟା ସାଉଣ୍ଡ ଦେ।
ମାମା, ମାମା ଲୋ, ଏ ମାମା,
ଶୋଇଥିଲା, ଶୋଇଗଲା, ବାଜୁଛି କଟୁନାହିଁ।
ତୁ ଟିପି ଦେଇଛି।
ଅରିଜିନାଲ ବୋଲି ବସିବ ନା, ପ୍ଲାଷ୍ଟିକ ଫୁଲ ବା। ମୁଁ ଗୋଟେ ଏନ୍ତା ଫୁଲ ମୁଣ୍ଡରେ ବାନ୍ଧୁଛି,
ମୁଁ ଫାଷ୍ଟ ଭାବିଲି ଓରିଜିନାଲ ବୋଲି।
ନା, ମୁଁ ବି ଭାବିଲି ଫାଷ୍ଟ ଅରିଜିନାଲ ବୋଲି।
ଅରିଜିନାଲ ଲାଗୁଛି।
ମତେ ବି ଲାଗିଲା ଅରିଜିନାଲ।
ଏବେ ଏମିତିଆ ବିକୁନାହାନ୍ତି କି?
ସେ ସେଣ୍ଟ
ଗୋଟେ
ନମୋ
ହଁ।
ଗଛ ଆଣିକି ବିକୁନାହାନ୍ତି କି ତାଙ୍କ ମନ୍ଦିରରେ?
ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ।
ଶୋଇଥିଲା, ମୁଁ ତା ଗୋଡ଼କୁ ହାତ ପକେଇକିରି ଗଡ଼ ଦେଲି।
ଦେଖ ଇଏ
ବଢିଆ ଲାଗୁଛି କିନ୍ତୁ ନା?
ନା, ବଢିଆ ହେଇଛି।
ମୋ ଧନିଆ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ନେବି ନା ଅର୍ଚନା ହେଇଥିଲୁ।
ଇଲୋ ଭାଇ ଆସି ସେମିତି ଡାକ ମାରିଲେ, ନମିତା
କାହାକୁ ମତେ କହିଲ?
ଭାଇନା,
ନମିତା, ସେ ଗୋଟେ କୁଆଡ଼େ ଯାଉଥିଲେ।
ହୁଁ,
ଇଏ ଯେମିତି ଦେଖିଲେ ପୁରା ଆବାଜ ହେଲେ।
ମୋ ଭାଇନା।
ମୁଁ କହିଲି ସେ ବଡ଼ ପାଟି ଭଲ, ସେ ଆଗ ଆଉ ଗଲେନି, ଘରକୁ ପଳେଇଲେ।
ଅର୍ଚନା ଦୁଲି ଲୋ ଦୁଲି।
ଖୁଡି, ସତ କହିଲ, ଗଣେଶ କେମିତି ହେଇଛନ୍ତି?
ବଢ଼ିଆ ଲାଗୁଛି ପା,
ହଁ।
ଏ ଶିବ ତାଙ୍କ ବାପାଙ୍କୁ ତଳେ ରଖିଦେଇଛନ୍ତି।
ବଢ଼ିଆ ଲାଗୁଛି। ବାପାଙ୍କୁ ଉପରେ ରଖିଦେ।
ବାପା କିଏ?
ବର୍ତ୍ତମାନ ଖୁଡିଙ୍କ ମୁହଁରୁ ଶୁଣିବା।
ଶିବ।
ଖୁଡି, ମୋ ଗିଫ୍ଟ ଗୁଡାକ ତମକୁ କେମିତି କେମିତି ଲାଗିଲା?
ତୋ ଗିଫ୍ଟ ନୁହଁ, ବହୁତ ଭଲ ଲାଗୁଛି। କାଇଁ ତୋ ଗିଫ୍ଟ ନୁହଁ, ମିଛ କଥା କାହିଁ କହୁଛୁ?
ଏଇଆ ତ, ଏଇଆ ତ।
ମିଛ ସେତିକି କୁହ, ଆଉ କୁହନି ବେଶୀ ବେଶୀ ମିଛ ହେଇଗଲା।
କେହି ବି ଖୁସି ନା ମୋ ଗିଫ୍ଟରେ, ମୁଁ ଗରିବ ଲୋକ ବୋଲି?
ହଁ, ସମସ୍ତେ ଖୁସି। ଗିଫ୍ଟଟା ଗୋଟେ ଏଇ ଆମ ମମୁନି ଆଉ କିଏ?
ବୋଉ,
ମାମୁନି ତ ଗୋଟେ ଗିଫ୍ଟ, ଆଉ ତାକୁ ଗୋଟେ ଗିଫ୍ଟ ଦେଖ।
ବୋଉଲୋ, ସତ କହିଲୁ, ତୁ ଖୁସି ନା ମୋ ଗିଫ୍ଟରେ?
ହଁ,
ମୁଁ ଶୋଇଛି, ଝିଅ ପଳେଇବ।
ଖୁସି।
ଖୁସି ଅଛୁ? ହଉ
ଆଉ ମୋ ଫଟୋଟା ପୁରା ଟାଇଟ୍ କି ଲାଗିଯାଇଛି ଗୋଟେ ସାଇଡରେ ତ।
ତୁ ନେଇଯା। ମାମା ଅଛି ତ ଜରି, ସେ ଜରି ବାଡେଇଲାଣି ଦେଖ କି ଦୁଷ୍ଟଟା।
ଇଲେ ଇଏ କିଏ? ଇଲେ ଦୁଷ୍ଟ।
ଖୁଡି, ସନ୍ଧ୍ୟାବେଳେ ଆଜି ବଡ ବଡ କେକ୍ ଆଣି କାଟିବା।
କେକ୍ କାଇଁ କାଟିବ? ମନ୍ଦିର ଯାଇ ମୁଣ୍ଡିଆ ମାରିକି ଆସିବ।
କେ ମନ୍ଦିର ଯିବ ମଣିଷ ଟିକେ, ମନ୍ଦିର ଯିବ,
ମ୍ୟାରେଜ ମନ୍ଦିର ମନ୍ଦିର ଯାଇ ମୁଣ୍ଡିଆ
ଗାଧେଇ ପଡେ
ବୁଲିକି ଆସିବ,
ମାରିବ।
ଯାଇକି।
ବୁଲାବୁଲି କରିବ, ଖାଇବା ପାଇଁ ମତେ ଚାଲ ହୋଟେଲରେ ଟିକେ ଖୁଆଇ ଖୁଆଇ ପିଆଇ ଦବ ହେଲା।
ହୋଟେଲରେ ଖୋଇବା ରବିବାର ଅଛି। ହଁ,
ଆଜି ଭଲ ଟିକେ ଖୁଆଇ ପିଆଇ ଦିଅ।
ନାଇଁ, ଖୁଆଇ ନା ଆଉ କେମିତି ଖାଇବ?
ବିରିୟାନୀ ଫିରିୟାନୀ। ଏ କ୍ଷୀର ଦୋକାନ ଗଲା ବିରିୟାନୀ ଏଇରେ କ୍ଷୀର ଦୋକାନ କ୍ଷୀର
ଖାଇ ଖାଇକି ସବୁ ଖାଇଦବ ନା କଣ? ହୁଁ, ଡୁନୁଲୋ, ଆଇଲୁ। ମୋ ଡୁନୁକୁ ଟିକେ କହିଦବା। ଡୁନୁଲୋ, ଆଜି ନୁହଁ ମୋର ମ୍ୟାରେଜ ଆନିଭର୍ସରୀ। ରହଲୋ, ଏମିତି କଣ ହଉଛୁ? ଡୁନୁ, ଡୁନୁ, ଆଜି ମୋର ମ୍ୟାରେଜ ଆନିଭର୍ସରୀ, ଜାଣିଛୁ ତୁ? ଜାଣିଛୁ? ସିଟ୍ ଡୋନା, ସିଟ୍ ଡୋନା, ଆଜି ମୋର ମ୍ୟାରେଜ ଆନିଭର୍ସରୀ।
କେକ୍ ତ ଜନ୍ମଦିନ କାଟିବ, କେକ୍ କଣ କାଟିବ?
କେକ୍
ଅଯଥା 400 500 ଖର୍ଚ୍ଚ କରିବ।
ଆକ୍ଚୁଆଲି 500 ଖର୍ଚ୍ଚ ନାହିଁ, କେକ୍ କାଟିବା ଉଚିତ ନୁହଁ।
ଆରେ ସେ ମଜାରେ କହୁଛନ୍ତି। ବେକାରେ।
ମନ୍ଦିର ଯିବ, ମୁଣ୍ଡିଆ ମାରିବ।
ସେଦିନ ମୋ ମନ ଭାରି ଭଲ ଲାଗିଲା, ଦୁଃଖ ଲାଗିଲା। ତା ଫଟୋକୁ ଧରିକି କାଟି କୁଟି ଦେଲେ, ଜମା ମତେ ଭଲ
ଦେ ଦେ ଚାଲ ଚାଲ ଚାଲ।
ମୁଁ ଫଟୋ ଉଠେଇବି ମୁଁ।
ଲାଗିଲାନି। ଆଉ।
ଆରେ ମଜା କଥା ଶୁଣ, ଆ ଜନ୍ମଦିନ ଦିନ ସେ ଯୋଉ ଫଟୋଟା,
ଏ ମା ଗଲେ, କଣ କଲେ ମା ଗଲେ, ମା ଜାଣିନାହାନ୍ତି ସେଇଟା କେକ୍ ଟା ଯୋଉ ଫଟୋଟା, ରୁହ ରୁହ ମୁଁ କହୁଛି ସେ ଫଟୋ।
ଫଟୋଟା କାଟନ୍ତି ନାହିଁ, ମହମବତୀ ଲଗାନ୍ତି ନାହିଁ।
ଏ ଶୁଣ ଶୁଣ, ଫଟୋଟା କେକ୍ ବୋଲି ଜାଣିନାହାନ୍ତି ହେଲା। ସିଏ କହୁଛନ୍ତି ଆଉ ପ୍ଲାଷ୍ଟିକ ଫଟୋ, ତୁ ଗୋଟେ କାମ କର, ସେଇ ଯୋଉ ଛୁରୀରେ ସେ ଫଟୋଟା ଉଠେଇ ଦେ, ସିଏ ଉଠିବ।
ବୋଉ କହିଲା ତୁ କାଟିଦେଲୁ ସେ ଫଟୋ। ମୁଁ କହିଲି ବୋଉ, ସେଇଟା ବା କେକ୍ ଉପରେ ହେଇଛି।
ତାଙ୍କ ମନ ଭାରି ଦୁଃଖ ହେଲା, କହିଲେ ଫଟୋ କାଟିଦେ।
ନା, କେକ୍ ଉପରେ କେମିତି ହେଲା?
କୋଉଥିରେ କାଟନ୍ତି ନାହିଁ।
ମୁଁ କହିଲି ସେ ବନା ହେଇଛି ସେମିତି।
ହଁ, ବନା ହୁଏ ଯେ ଯୋଉ ମହମବତୀ ଲଗାଉଥିଲେ, ଆକ୍ଚୁଆଲି ନିଆଁକୁ
ନା, ମହମବତୀ
ନା, ମହମବତୀଟା
ଜଳନ୍ତା ନିଆଁକୁ ଲିଭାନ୍ତି
ଲିଭେଇବା କଥା ନୁହଁ।
ଲିଭା ଯାଏନି।
ଯାଏନି।
ଏବେ ପ୍ରାୟ ଜାଗାରେ ଆଉ କରୁନାହାନ୍ତି ତ, ଲିଭଉନାହାନ୍ତି।
ତାପରେ ଯୋଉ କହୁନି ସାଧୁବାଣୀରେ ପ୍ରବଚନ।
ବର୍ତ୍ତମାନ ବୋଉ ରେଡି ହଉଛି, ଯିବ ବୁଲିବା ପାଇଁ।
ଦେଖ ଝିଅ କଣ କରୁଛି ଦେଖିଲ, ଏଇ ଝିଅ
ଏଇଟା ତୁଇ ନବ
ହଁ
କଣ କରୁଛି ଦେଖ।
କି? ଏଇଟା ତୁଇ ନବୁ କି? ତ ଏଇ ବ୍ୟାନିଟା ତୁ ବେକରେ
ବେନେଟ ପକେଇ।
ମାମା,
ପକେଇବୁ, 2 3 ସରେ ନେଇକି ଆସିବ ବେକରେ ପକେଇ।
ଏଇ ଏଇ, ନାଇଁ ନାଇଁ, ବେକରେ ଆମର ବେକରେ ଯା ବୁଲି ଆସିବୁ ଯା, ମାମୁଁ ଦେଇଛି ତୋ ପାଇଁ।
ନାଇଁ ଲୋ, ମୁଁ ଆଣିଛି।
ତୁ ଆଗରେ ଜିନିଷ
ମୁଁ ଆଣିଛି ତୋ ମାମା ପାଇଁ।
କଲେଜ ଯିବୁ, କଲେଜ ଯିବୁ।
କଲେଜ ଯିବୁ ଏଥିରେ।
ବୁଝୁ, କଲେଜ ଯିବୁ।
ଆଉ ମନ୍ଦିର ଯା, ମନ୍ଦିରରେ ମୁଣ୍ଡିଆ ମାରିଦେଇ ବୁଲିକି ପଳେଇ ଆସିବ। ସାଇବାବା ମନ୍ଦିର ଆଉ ଶିବ ମନ୍ଦିର, ଠାକୁରଙ୍କ ଦ୍ୱାରା 2023 ଭଲରେ ଭଲରେ ଯାଉ। ଏଇଟା ଟମାଟୋଟା ପାଟିରେ କାହିଁକି ବୁଲଉଛୁ? କାହିଁକି ବୁଲଉଛୁ ଏଇଟା? କାହିଁକି ବୁଲଉଛୁ? ଆଜି ଆଉ ବୁଲିଯିବା, ଆଉ ବୁଲିଯିବା, ବୁଲିଯିବା।
ହୁଁ, ଫଟୋ ଉଠା ଉଠି ନାହିଁ। ମାମା, ଗଣେଶଙ୍କୁ ନମ କରିଦିଅ। ଭାଙ୍ଗିଦବ, ସେ ଯେମିତି ଧରିକି ବାଡ଼ଉଛି, ଭାଙ୍ଗିଦବ। ମାମା ଲୋ, ଠାକୁରଙ୍କୁ ନମ କରିଦେଲ ତ। ପ୍ରଭୁ, ମତେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ।
ହେଲା, ନମ ନମ ଠାକୁର, ନମ ନମ ଠାକୁର, ନମ ନମ କରିଦିଅ।
ନା ଆଇଲୁ।
କାହିଁ ଏଇ କରୁଛୁ ମାମୁନି? ମୁଁ ଯାଉଛି।
ଛାଡି ଦିଅ, ତମେ ଭାଙ୍ଗିଦବ, ଛାଡ।
ହଁ, ନେଇଯା, ସବୁ ନେଇଯା।
କିଲି କିଲି କରିଦେବ ସେ।
ମାମା।
ବଢିଆ ଲାଗୁଛି।
ଏଇ ଆଇଲା, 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 ଟିକେ ଧର।
ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣିବି।
ତାକୁ ଧଇଲ।
ପିଲା, ଛାଡ ଛାଡ ଛାଡ। ତାକୁ ଧରିଦି।
ଯାଉଥିଲୁ ମାମୁନି।
ତୁ କଣ ଗିଫ୍ଟ ଦେଲେ ଆମକୁ? ଦେଖେ ଦେଖେ, ବର୍ତ୍ତମାନ ବୋଉ ଦବ ଗିଫ୍ଟ ନେଇକି ଆସିଛି। କଣ ନେଇକି ଆଇଛୁ ଦେଖେଇଲୁ।
ମୁଁ ଦି ଜଣଙ୍କୁ ସାବୁନ ଲଗେଇ ଗାଧେଇବ ଆଉ ମନ୍ଦିରକୁ ଯିବ।
ହଁ, ଇଏ ଚାଲିଲା। ମାମା ନେଇଆ। ଆରେ କୋଉଠି ଫେୟାର ଲଭଲି, ଆଉ ଗୋଟେ କଣ?
ସେଇଟା ଝିଅ।
ଏଇଟା କ୍ରିମ।
ଏଇଟା କାହାର?
ଏଇଟା ବବିର, ଆଉ ତୋର ଗୋଟେ।
ମା, ତିନି ଜଣଙ୍କ ପାଇଁ ତିନିଟା ଆଉ।
ତୋର ଗୋଟେ ଲକ୍ସ, ତାର ଗୋଟେ ଲକ୍ସ, ଦି ଜଣଙ୍କୁ ଦିଟା। ଏଇଟା ହେଲା ବବିର, ମାନେ ଏଇଟା ଅଧା ଅଧା, ଏଇଟା ମିଶିକିରି। ଆଉ ତୋର ଗୋଟେ, ତାର ଗୋଟେ। ତେଣୁ ଇଏ ହେଇଗଲା 100 ରୁପିସ୍। 10 10 20, ଇଏ ହେଲା 80, 100 ଟଙ୍କା। ହଉ।
ବୋଉ ବିଦ୍ୟାରଣ, ମୁଁ ଜାଣିନଥିଲି। ନା, ମୋ ଝିଅର ପସନ୍ଦ ହେଇଛି।
ଏଇଟା ଆନିଭର୍ସରୀ ଗିଫ୍ଟ ହେଇଗଲା, ଦେଇଦେଲି ତ, ଆଉ କହିବ ନାହିଁ। ତୁ ଏଇ ଜରିଟା।
ହେଲେ ବୋଉ, ତତେ କିଛି ମିଳିଲା ନାହିଁ, ଏ ଦାଣ୍ଡରୁ ରଖିଥିଲୁ, ଏଇଆକୁ ଆଣିକି ଦଉଛୁ।
କଳିକି ଦାଣ୍ଡ କିନା।
ଆଉ।
ଆଉ ଇଏ ଦାଣ୍ଡ କିନା 80 ଟଙ୍କିଆ କ୍ରିମ ଦାଣ୍ଡ କିନା। ଇଏ ପୁଣି ଲକ୍ସ ସାବୁନ ଦେଖିପାରୁଛୁ? ଲକ୍ସ।
ଏ ବୋଉ।
LUX।
ବୋଉ ପେଟ ଦରଜ ହେଇଗଲାଣି।
ପୁଣି ଆଡ ଦଉଛି ତମେ।
ସାବୁନ ଜାଣିପାରୁଛୁ କି? ଲଗେଇଦବ, ଗାଧେଇ ପଡ଼ିବ, ତାପରେ ମନ୍ଦିରକୁ ପଳେଇବ। ସାବୁନ ଲଗେଇ ଗାଧେଇବ, ତାପରେ କ୍ରିମ୍ ପାଉଡର ଲଗେଇଦବ, ମନ୍ଦିରକୁ ପଳେଇବ, ମୁଣ୍ଡିଆ ମାରି ଠାକୁରଙ୍କୁ ଶୁଭ ମନାସିବ, ଚାଲି ଆସିବ। ଏତିକି ବୋଉର ଆଶୀର୍ବାଦ। କାମ ସରିଲା। ବାଦାମ ଭଜା ଖାଇଦବ, ଆନିଭର୍ସରୀ ପାଳିଦବ ବାଦାମ।
ବୋଉ, ତୋ ଗୋଡ଼ ତଳେ ପଡୁଛି, ତୋରଠୁ କିଛି ଗିଫ୍ଟ ମୋର ଦରକାର ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରିଲୁ ମନ୍ଦିର। ଆଉ ମ୍ୟାଡ଼ାମ ପୁରା ଏଠି ସଜ ହେଇ। ବୋଉ, ଦେଖୁଛୁ ଦେଖୁ।
ହଁ, ମୁଁ ଯିବ ଆଉ ମନ୍ଦିର।
ମାନେ ମନ୍ଦିର ଯିବା ପାଇଁ କି ସଜ। ହଉ ଚାଲ, ଚାବି ଦେ।
ମତେ ଯଦି ଯାତ୍ରା ପାଟି ରହିଲା।
ତ ଫାଇନାଲି ଆମେ ବାହାରିଲୁ ମନ୍ଦିର। ଡନା, ତୁ ଥା।
ଟାଟା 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 ଟାଟା।
ତ ମୁଁ ମଇଧରପଡ଼ା ଚାଲିଲି, ତ ମୁଁ ମଇଧରପଡ଼ା ଚାଲିଲି।
ଟାଟା ଟାଟା ଟାଟା।
ଆଭାରି ଅଜା ନେଇ ପଳେଇବେ, ପଳେଇବା।
ଟାଟା। ଶାଶୁ ନାକ କରିଦେଲୁ, ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ। ଟାଟା ଟାଟା ଟାଟା।
ଅଜା ଅଜା କହୁଛି, ଆଜା ଆଜା।
ଯା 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 ଯା।
ଶାଶୁ ନାକ କରିଦେଲୁ ଧନ, ଧନ ଟିକେ ଶାଶୁ ନାକ କରିଦେଲୁ।
ଆଉ ଟିକେ ବଡ ହେଲେ କାନ୍ଦିକି ଉଠିଯିବ।
ମାମା ଯିବୁ? ମାମା, ମାମୁଁ ଘର ଯିବୁ?
ଟାଟା।
ଟାଟା ଟାଟା।
ଯିବ ବୋଲି ଟାଟା କରିଦଉଛି।
ଟାଟା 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 ଟାଟା। ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ କରିଦେଲୁ, ଶାଶୁ ନାକ କରିଦେଲୁ, ଶାଶୁ ନାକ ଟିକେ କରିଦେଲୁ, ଅଜାକୁ ଶାଶୁ ନାକ କରିଦେଲୁ, କରିଦେଲୁ ଟିକେ ଶାଶୁ ନାକ।
ପଳେଇବା।
ଅଜା ଯିବେ, ପଳେଇବା।
ଯା ଯା ଯା।
କେମିତି ଯିବରେ ଏମିତି ଟେକି ଟେକି କହୁଛି।
ଆଖି ମାରିଦେଲୁ ଟିକେ ଅଜାଙ୍କୁ ଧନ ଫୁଲେଇ ଟିକେ ଆଖି ମାରିଦେଲୁ।
ସେ ସେଠିକି ଦେଖ ଧରିବ ବସିବ ଦେଖିଛ କେଡ଼େ ଚାଲୁ।
ବସିବ ବୋଲି ଏମିତି ହଉଛି।
ଆଖି ମାରିଦେ, ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ।
ତୁ ଯିବୁ ମାମୁଁ ଘର?
ସବୁ ଧରିବ।
ଯା ପଳା।
ପଳା, ଟାଟା ଟାଟା।
ଆମେ ଯାଉଛୁ ଘରକୁ।
ଟାଟା।
ଆମେ ଯାଉଛୁ।
ଟାଟା।
ହେ ଯାଅ ତମେ।
ଟାଟା।
ଯାଅ।
ଏ ଟାଟା ଯାଅ, କଣ ଟାଟା।
ଓ ସେ ଗୋଟେ କଣ ଧରି, ସେ ବେଣ୍ଟକୁ ଧରିଛି, ଲୁହା ବେଣ୍ଟ।
ତାକୁ ଡାକୁ ଯା, ଟାଟା। କାହିଁକି ତୁ ଯିବୁ ଆଇ ପାଖକୁ? ଶାଶୁ ନାକ କରିଦେ।
ଗାଡି ଷ୍ଟାର୍ଟ କରିବେ ଦେଖିବେ ଗାଡି
ଶାଶୁ ନାକ କରିଦେ, ଶାଶୁ ନାକ କରିଦେ।
ପୁଣି ଡେଇଁବା ଏଇ ନେଇଲା।
କଣ
ସିଏ ଆଉ ଛାଡିବନି, ଆଉ ଏବେ ଆଉ ଛାଡିବନି।
ଗାଡ଼ିରେ ବସନା ଏତେ ମା।
ଯା ପଳା।
ଗାଡ଼ିରେ ବସନା।
ମାମା, ଅଜା ପଳେଇଲେ।
ଆଉ ନେଲନି, ଆଉ କାଇଁ ଯାଇବ, ନେଲନି କାଇଁ ଯାଇବ?
ଆଉ ଚାଲିଲାନି ରାଗ।
ରାଗଲା, ଯାଇ ପଳେଇଲେ।
ଅଜା ପଳେଇଲେ।
ଗଲେ ଗଲେ ଭାରି।
ଅଜା, ହଁ, ଜିରା ଲଙ୍କା ଗୁଣ୍ଡ ଟିକେ ଦିଅ ଖୁଡି।
ହଁ, ଉଠେଇ ଖାଇଦେବେ ଏଇଠି।
ଏଇଠିକି ନେଇ ଆସ, ସାଙ୍ଗ ହେଇ ବସି ପଡିଆ। ଖୁଡି, ଏଇଠିକି ନେଇ ଆସ।
କାକୁଡ଼ି ଦେ ତାକୁ ବବି, କାକୁଡ଼ି ଦେ, କାକୁଡ଼ି ନେ, ଆଉ ନେ।
ଆନିଭର୍ସରୀରେ ଖୁଡି ଦେଇଦେଲେ ଖାଇବାକୁ ଅରୁଆ ଭାତ, ଡାଲମା ଆଉ କଣ?
ଶାଗ।
ଛୁଇଁ ଭଜା।
ସଜନା ଛୁଇଁ ରାଇ।
ସଜନା ଛୁଇଁ ରାଇ ଆଉ ଲଙ୍କାଗୁଣ୍ଡ, ଲୁଣ, କାକୁଡି, କାଗେଜି ଲେମ୍ବୁ
ସବୁ ଏକାଥରେ
ସବୁ ଦେଇ ଦେଇଛନ୍ତି। ମୁଁ କହିଲି ମଟନ ଫଟନ କରିବେ ବୋଲି। ହଁ, ମୁଁ ଗେଲରେ କହୁଛି ନା।
ଭଲ ସବୁଠୁ।
ମଟନ ଆମକୁ ଡାକ୍ତର ମନା କରିଦେଇଛି।
ଅରୁଆ ଭାତ, ଡାଲମା।
ମଟନ ମନା କରେ ଡାକ୍ତର?
ନା, ବାପୁର ଯୋଉ ଫ୍ୟାଟି ଲିଭର ନାହିଁ, ଡାକ୍ତର ଟୋଟାଲି କହିଲା ମଟନ ଆଣ ନାହିଁ, ଘରେ ଖାଅନି।
ଚିକେନ ଖାଉଛନ୍ତି ଲୋକ, ମଟନ ଖାଉନାହାନ୍ତି।
ଚିକେନ ଅଣ୍ଡା ଖାଇପାରିବ ଡାଇବେଟିସ୍ ଲୋକ। ଯା, ଯା, ମୁଁ ଧୋଇଦେବି। ଆରେ ମୁଁ ଧୋଇ ଦଉଛି, ତୁ ଯା।
ନା, ମୁଁ ଧୋଇଦେବି ତ, କାନ୍ଦୁନି ଆଉ।
ଭିତରଟା ବି ପକେଇଦେଲ।
ହଁ, ବଲ ଅଛି, ଏଇ ବଲ ଲଗେଇଲା ବା।
ରେଡି ଆଉ କଣ।
ଏଇଟା ଥରେ ଲାଗିବ, ତାପରେ ପୁଣି ଆଉ ଥରେ ମାରିଲେ ଏମିତି ଜଳିବ।
ତିନି ପ୍ରକାର ଜଳିବ।
ହଁ, ଏଇ ଫ୍ୟାନଟା ଆଇଲା।
ଫ୍ୟାନଟା ବି ଆଣିଲା।
ସେଇ ଫ୍ୟାନଟା ସେଠି ଲଗେଇ ଦେଇଛି ବାରାଣ୍ଡାରେ, ବଡ଼ ଲାଇଟଟା।
ହଁ, ଲକର କରିଦେଇଛ ନା କଣ? ପଇସା ଫଇସା ରଖିଛ ନା କଣ ତା ଭିତରେ?
ଆଉ ମୋର ବା ଲକର ଏଇଟା ଜାଣିନୁ କି? ମୋର ଲକର।
ରେଡି ଆଉ ପୁରା ଟାଇଲ ପକେଇ ଦେଇଛ। ମୁଁ କହୁଥିଲି ଆ ଭିତରଟା ପକେଇ ଦିଅ।
ଏଇଟା କଟିଂ ଟାଇପ୍ 11 ପିସ୍ ମିଳିଲା। ଏଇଟା ବି ତଳଟା ମୋ ଲୁଗା ଟାକୁ ଭିତରେ ରଖିଦେଇଛି। ତାପରେ ମୋ ଲୁଗାପଟା ସବୁ ପଶିକି ବାହାରକୁ ଗଲା ଦରକାର। ଆଉ ବବୁଲ ସବୁ ଏ କନ୍ଦି ଫନ୍ଦି ପଶିଛି। ଲାଟ୍ରିନ୍ ଲାଇଟ୍ ମରା ଅଛି।
ରସଗୋଲା ଶାଢୀ।
ହଁ, ଏଇଟା ମୋର ସାବିତ୍ରୀ। ଏଇଟା ମୋ ଝିଅ ବାହାଘର ବେଳକୁ କରିଥିଲି ଏ ଶାଢ଼ୀଟା।
ମନେ ରଖନି, ମୋର ମନେ ନାହିଁ କିଏ ଶାଢୀ କୋଉ ଶାଢୀ ଦେଇଛି।
ଏଇଟା ମୋ ବାହାଘର ପାଟ ଏଇଟା ଦେଖ, 30 ବର୍ଷ ହେଲାଣି ଥୁଆ ହେଇଛି ଡ୍ରାଇ ୱାସରେ।
ବାହାଘର ପାଟ।
ବାପ ପୁଅ ଦୋକାନ ଶାଢ଼ୀ।
ବାପ ପୁଅ ଦୋକାନ।
ବାପ ପୁଅ ଦୋକାନ।
ଏଇଟା ଆଇଲେ ବବୁଲୁଙ୍କ ସ୍ତ୍ରୀ ପିନ୍ଧିବ। ମୁଁ ଦେଖିଛି ଏଇଟା ଫଟୋରେ, ଗୋଟେ ଫଟୋରେ ଦେଖିଛି।
ଏଇଟା ବାପ ପୁଅ ଦୋକାନ ଶାଢ଼ୀ।
ଏଇଟା ପାଟ?
ହଁ, ଏଇଟା କେତେ ଛୋଟିଆଟେ ଦେଖ, କେତେ ଛୋଟିଆଟେ ଲାଗୁଛି, କିନ୍ତୁ ବହୁତ ଲମ୍ବା ଏଇ ଶାଢ଼ୀଟା।
ସେତେବେଳର ପାଟ ନାଇଁ କି?
କିନ୍ତୁ ହାତ ଏତେ ଲାଗୁଛି।
ହଁ, କିଛି ନାହିଁ। ଏଇଟା ବବୁଲୁଙ୍କ ସ୍ତ୍ରୀ ପାଇଁ ଆଉ।
ଆଉ ମତେ ଦେଇଦଉନ, ମୁଁ ଏତିକି ବିକିଦେବି ହେଲେ।
ଏଇଟା ବଡ଼ ନଣନ୍ଦ ପୁତୁରା। ଏଇଟା ଗୋଟେ ରସଗୋଲା ଶାଢ଼ୀ।
ରସଗୋଲା ଗୋଲ ଗୋଲ ହେଇଛି।
ନୂଆ ନୂଆ ଆଣିନି ରସଗୋଲା ଶାଢ଼ୀ। ଏଇଟା ତ ଆମ ସାବିତ୍ରୀକି ଦେଇଥିଲି। ଆଉ ଏଇଟା ତ ଯୋଉ ନେଟ୍ରେ ମଗେଇଥିଲି।
ଆମର ଖୁଡିଙ୍କର ନୂଆ ଘର ହେଇଛି, ତାଙ୍କର ଟାଇଲ ଫାଇଲ ପଡିଛି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଆଉ ତାଙ୍କର 30 ବର୍ଷର ଶାଢୀ ସିଏ ଆମକୁ ଦେଖାଉଛନ୍ତି ବର୍ତ୍ତମାନ।
30 ବର୍ଷର ଶାଢୀ।
30 ବର୍ଷର ଶାଢୀ।
ବାହାଘର କେତେ ବର୍ଷ ହେଲା?
ଆମେ ଥୋଇଛି ଲୁଗା ଟିକେ, ତାର ମାର୍କିଂ ସବୁ ଲୁଗା। ମୋ ବାହାଘର 30 ବର୍ଷ ହେଲା।
କେତେ ବର୍ଷ?
30 ବର୍ଷ।
30 ବର୍ଷ।
30 ବର୍ଷ।
30 ବର୍ଷ।
ତା ଭିତରେ କେତେ ଅପ୍ସ ଆଣ୍ଡ ଡାଉନ୍ସ ଅଛି।
ହଉ, ସିଏ ତାଙ୍କର 30 ବର୍ଷର ଲୁଗା ରଖିବା ପାଇଁ କି ଏଠି ଲକ୍ଷେ ଟଙ୍କାର କାନ୍ଥ ଆଲମିରା କରିଦେଇଛନ୍ତି।
ଆଉ ତା ଭିତରେ ସବୁ ଆଣି ଦେଖିନୁ କି?
ଆରେ ଆରେ, ଏଇଟା ମୁଁ ଦେଖିନି।
ଆଉ ମତେ ତତେ କଣ କହୁଛି ମୁଁ?
ନା।
ବବୁଲୁ।
ଏଇଟା ମୁଁ କହୁଥିଲି ବା କରିବା ପାଇଁ।
11,000 ପଡ଼ିଲା।
ରେଡି।
ମାନେ 11,000 ମାନେ?
11,000 ଟୋଟାଲି ମଜୁରୀ ଫଜୁରୀ ସହ।
ଆଉ ଏଇ ଯୋଉ କିଣା ହେଇକି ଆସିଲା?
ସେ ସବୁ ତାର ବା।
କାହାର?
ଜାରା ଖାରା କରିଦେଇଛନ୍ତି ଆଉ।
ଟୋଟାଲ 11,000 ଟଙ୍କା ପଡ଼ିଲା। ଭୋକ କାନ୍ଦିବନି, ଭୋକ ଲାଗିବନି।
ହଉ, ଫାଇନାଲ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ବୋଉକୁ ଡାକ, ବୋଉକୁ ଡାକ।